ରାଉରକେଲା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ମାମଲା ତଦନ୍ତ ନିର୍ଦ୍ଦେଶ ଦେଲେ ଏସ୍ପି। ପୂର୍ବରୁ ଏତଲା ରଖୁନଥିଲା ପୋଲିସ, ଏବେ ଜିଲ୍ଲା ମହିଳା ଅପରାଧ ତଦନ୍ତକାରୀ ସଂସ୍ଥା କରିବ ଯାଞ୍ଚ। ଖୋଲିବ ସୁସ୍ମିତା ମିଞ୍ଜଙ୍କ ସନ୍ଦିଗ୍ଧ ମୃତ୍ୟୁର ରହସ୍ୟ। ଧର୍ମଘଟ ନିଷ୍ପତ୍ତିରେ ଘରୋଇ ବସ୍ ମାଲିକ ସଂଘ ଅଟଳ। ପରିବହନ କମିଶନରଙ୍କ ସହ ବୈଠକ ବିଫଳ। ଲିଜ୍ରେ ଘରୋଇ ବସ୍ ନେଇ ଲକ୍ଷ୍ମୀ ଯୋଜନାରେ ଚଳାଇବାକୁ ସଂଘର ଦାବି। ଅମିତାଭ ଠାକୁର କହିଲେ, ଲକ୍ଷ୍ମୀ ଯୋଜନାରେ ଗ୍ରାମାଞ୍ଚଳକୁ ଗମନାଗମନର ସୁବିଧା ହେବ। ଶୂନ୍ୟକାଳରେ 5ଟି ସଚିବଙ୍କୁ ନେଇ ବିଧାନସଭାରେ ହଙ୍ଗାମା। ସଚିବଙ୍କ ଗସ୍ତକୁ ନେଇ ବର୍ଷିଲେ ନରସିଂହ ମିଶ୍ର। ବିରୋଧୀଙ୍କୁ ଟାର୍ଗେଟ କଲେ ଅରୁଣ ସାହୁ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଅପରାହ୍ନ 4ଟା ଯାଇ ଗୃହ ମୁଲତବୀ। ସରପଞ୍ଚ ମହାସଂଘ ଆନ୍ଦୋଳନକୁ କଂଗ୍ରେସର ସମର୍ଥନ। ବିଧାନସଭାରୁ ଲୋୟର ପିଏମ୍ଜିରେ ପହଞ୍ଚିଲେ କଂଗ୍ରେସ ବିଧାୟକ। 15 ଦଫା ଦାବି ନେଇ ସରକାରଙ୍କ ବିରୋଧରେ ଏକାଠି ହୋଇଛନ୍ତି ଶହ ଶହ ସରପଞ୍ଚ। 2.5 ବର୍ଷର ଝିଅ ସହ ବୈତରଣୀ ନଦୀକୁ ଡେଇଁ ପଡ଼ିଛନ୍ତି ବାଲିପୋଖରୀ ଗାଁର ଚନ୍ଦନ ସାହୁ। ଖୋଜିବା ପାଇଁ ଚାଲିଛି ଉଦ୍ୟମ। ସାମ୍ନାକୁ ଆସିଲା ପାଣିକୁ ଡେଇଁବା ପୂର୍ବରୁ ଭଉଣୀଙ୍କ ସହ ଚନ୍ଦନଙ୍କ ଶେଷ ଫୋନ୍ କଲ୍। କୁନି ଝିଅର ଶେଷ କଥା ଆଖିରୁ ଆଣିଦେଉଛି ଲୁହ। କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳବଦଳ ଘଟଣା। ତୁରନ୍ତ ଡିଏନ୍ଏ ଟେଷ୍ଟ କରି ନିଜ ପିଲାକୁ ଦେବାକୁ ଦାବି କଲେ ବାପା ପ୍ରାଣକୃଷ୍ଣ। ଜେନେରାଲ ୱାର୍ଡ ନୁହେଁ, ସ୍ୱତନ୍ତ୍ର କ୍ୟାବିନ୍ ଯୋଗାଇ ଦେବାକୁ କଲେ ଦାବି। ଚାଲିଗଲେ ସବୁଜ କ୍ରାନ୍ତି ବିପ୍ଳବର ଜନକ। 98 ବର୍ଷ ବୟସରେ କୃଷି ବୈଜ୍ଞାନିକ ଏମ୍ଏସ୍ ସ୍ୱାମୀନାଥନ ଦେହାନ୍ତ। ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ ସମ୍ମାନରେ ହୋଇଛନ୍ତି ସମ୍ମାନିତ।